ପଞ୍ଜାବ ପାଲଟିବ ଦ୍ୱିତୀୟ ମରୁଭୂମି। ଧାନ ଚାଷ ଯୋଗୁଁ ଶୁଖିଯିବ ରାଜ୍ୟ। 14 ବର୍ଷରେ ଶେଷ ହୋଇଯିବ ଭୂଜଳ। ପଡ଼ିବ ହାହାକାର, ଦେଖାଦେବ ଖାଦ୍ୟ ଅଭାବ। ସବୁଜ ବିପ୍ଳବର ସାରଥୀ ପାଲଟିଥିବା ପଞ୍ଜାବ ଖୁବ୍ ଶୀଘ୍ର ମରୁଭୂମି ପାଲଟିବାକୁ ଯାଉଛି। ଭୟଙ୍କର ଜଳବାୟୁ ସଙ୍କଟର ସାମ୍ନା କରୁଛି ଏହି ରାଜ୍ୟ। ଏହାର ମୁଖ୍ୟ କାରଣ ହେଉଛି ଧାନ ଚାଷ। ଅଦ୍ୱୈତ ଫାଉଣ୍ଡେସନ ରିସର୍ଚ୍ଚରେ କୁହାଯାଇଛି, 1 କିଲୋ ଚାଉଳ ଉତ୍ପାଦନ ପାଇଁ 4000ରୁ 5000 ଲିଟର ପାଣିର ଆବଶ୍ୟକତା ପଡ଼ୁଛି। ପଞ୍ଜାବ ଏକାକୀ ଭୂତଳ ଜଳର 97% ଚାଉଳ ଉତ୍ପାଦନରେ ବ୍ୟବହାର କରୁଛି। ଏଭଳି ଯଦି ଜାରି ରୁହେ, ତେବେ ଆଗାମୀ 10ରୁ 14 ବର୍ଷ ଭିତରେ ପଞ୍ଜାବର ଭୂଜଳ ଶେଷ ହୋଇଯିବ ଏବଂ ରାଜ୍ୟ ମରୁଭୂମି ପାଲଟିଯିବ। ପଞ୍ଜାବ ପ୍ରତିବର୍ଷ ପାଖାପାଖି 1.2 କୋଟି ଟନ୍ ଚାଉଳ ଉତ୍ପାଦନ ହୋଇଥାଏ। ତେଣୁ ଭୂତଳ ଜଳର 97% ବ୍ୟବହାର କରୁଛି ରାଜ୍ୟ, ଯାହାଫଳରେ ରାଜ୍ୟର କେତେକ ଜିଲ୍ଲାରେ ଜଳସ୍ତର 300 ଫୁଟରୁ ତଳକୁ ଖସିଯାଇଛି। ଏହା ମଧ୍ୟରେ ରହିଛି ମୋଗା ଏବଂ ପଟିଆଲା ଭଳି ଜିଲ୍ଲା। ତେବେ ଚାଉଳ ଉପରେ ଧ୍ୟାନ ଦେବାର ମୁଖ୍ୟ କାରଣ ହେଉଛି ସର୍ବନିମ୍ନ ସହାୟକ ମୂଲ୍ୟ। ଚାଉଳ ଏବଂ ଗହମ ଭଳି କିଛି ଫସଲ ଅଛି, ଯାହାକୁ ସରକାର କିଣିଥାନ୍ତି, ଏହାର ମୂଲ୍ୟ ଗ୍ୟାରେଣ୍ଟି ଦିଅନ୍ତି। ତେଣୁ ଏହି ଚାଷରୁ ଦୁଇ ପଇସା ଲାଭ ପାଇଥାନ୍ତି ଚାଷୀ। ଧାନ ଫସଲ ପରିବେଶର ସନ୍ତୁଳନ ବିଗାଡ଼ୁଥିଲେ ମଧ୍ୟ ଏଥିରେ କାହାର ଭ୍ରୂକ୍ଷେପ ନାହିଁ। କୃଷି ଅର୍ଥନୀତିଜ୍ଞ ଡକ୍ଟର ସର୍ଦ୍ଦାର ସିଂ ଜୋହଲ ଅନେକ ବର୍ଷ ତଳେ ଏ ସମସ୍ୟାକୁ ନେଇ ଚେତାବନୀ ଦେବା ସହ ସମସ୍ୟା ସମାଧାନର ବାଟ ବତାଇଥିଲେ। ପ୍ରତିବର୍ଷ ଫସଲ ବଦଳାଇବାକୁ ପରାମର୍ଶ ଦେଇଥିଲେ। ଏ ବାବଦକୁ 1986 ଏବଂ 2002ରେ ସେ ସରକାରଙ୍କୁ 1600 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ କହିଥିଲେ। ଏହି ଟଙ୍କା କମ୍ ଜଳ ବ୍ୟବହାର କରୁଥିବା ଫସଲ ଯେପରି ଡାଲି ଏବଂ ତୈଳବୀଜ ଉତ୍ପାଦନ ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରିବ। ହେଲେ ଏହା ଲାଗୁ ହୋଇପାରିଲା ନାହିଁ। ଯେଉଁଭଳି ଭାବେ ଦ୍ରୁତଗତିରେ ଜଳବାୟୁ ପରିବର୍ତ୍ତନ ହେଉଛି, ଏଭଳି ସ୍ଥିତିରେ ପଞ୍ଜାବର କୃଷି ମଡେଲ ସଙ୍କଟରେ ପଡ଼ିବ। କେବଳ ଖାଦ୍ୟ ଅଭାବ ନୁହେଁ, ରାଜ୍ୟର ଅସ୍ତିତ୍ୱ ବି ନଷ୍ଟ ହେବ। ମରୁଭୂମି ପାଲଟିଯିବ ସବୁଜ ବିପ୍ଳବର କେନ୍ଦ୍ର ପଞ୍ଜାବ ରାଜ୍ୟ। Bureau report, Prameya.com।